ଛତିଶଗଡ଼ରେ ପୁଣି ହୋଇଛି ବଡ଼ ଧରଣର ନକ୍ସଲ ଅପରେସନ। ଏଥିରେ 31 ଜଣ ନକ୍ସଲ ନିହତ ହୋଇଛନ୍ତି। ସେହିପରି ଏହି ଏନକାଉଣ୍ଟର ବେଳେ ଦୁଇ ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ବିଜାପୁରରେ ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଗତକାଲି ଛତିଶଗଡ଼ ବିଜାପୁର ନ୍ୟାସନାଲ ପାର୍କ ଏନକାଉଣ୍ଟରରେ 11 ମହିଳା ମାଓବାଦୀଙ୍କ ସମେତ 31 ମାଓବାଦୀଙ୍କ ମୃତ୍ୟୁ ହୋଇଛି। ମୃତଦେହଙ୍କୁ ବିଜାପୁର ପୋଲିସ ଲାଇନ ଅଣାଯାଇଛି। ସମସ୍ତ ମୃତକଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଏନକାଉଣ୍ଟରରେ ଶହୀଦ ଡିଆରଜି ହେଡ୍ କନେଷ୍ଟବଳ ନରେଶ ଧ୍ରୁବ ଓ ଏସଟିଏଫ୍ ଯବାନ ୱାସିତ ରାଉଟେଙ୍କୁ ଆଜି ଶେଷ ସମ୍ମାନ ପ୍ରଦାନ କରାଯିବ। ସେପଟେ ଆହତ ଯବାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ନ୍ୟାସନାଲ ପାର୍କ ଏରିଆ କମିଟି ଓ ମଧ୍ୟଡ଼ ଏରିଆ କମିଟିର ମାଓବାଦୀଙ୍କ ସହ ଏହି ଗୁଳି ବିନିମୟ ଘଟଣାରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଥିବା ବିଜାପୁର ଏସ୍ପି ସୂଚନା ଦେଇଛନ୍ତି। ଗତ 40 ଦିନ ମଧ୍ୟରେ କେବଳ ବସ୍ତର ଅଞ୍ଚଳରେ 65 ମାଓବାଦୀଙ୍କୁ ଯବାନମାନେ ନିପାତ କରିଛନ୍ତି ଏବଂ ଗତ 13 ମାସରେ ମୋଟ ଉପରେ 282 ମାଓବାଦୀ ନିପାତ ହୋଇଛନ୍ତି। 1033 ମାଓବାଦୀ ଗିରଫ ହୋଇଛନ୍ତି। 925 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। Bureau report, Biswabani live.